ପ୍ରଣାମ। ପ୍ରଣାମ ଓଡ଼ିଶାର ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପ୍ରଣାମ ଓଡ଼ିଶାର ସଦାସର୍ବଦା ସବସ୍କ୍ରାଇବର ଅଛନ୍ତି ନା ମୁଁ ଜାଣିନା। ଆପଣମାନେ ସବସ୍କ୍ରାଇବର ହୋଇଯାଆନ୍ତୁ, ନୂଆ ନୂଆ ଅପଲୋଡ଼ ପାଇବେ, ନୂଆ ନୂଆ ଚିନ୍ତାଧାରାର ଅପଲୋଡ଼ ପାଇବେ ଏବଂ ସମ୍ପୂର୍ଣ୍ଣ ସତ୍ୟ ଉପରେ ଆଧାରିତ ଆପଣଙ୍କୁ ଆନନ୍ଦ ଦେବ, ଆପଣଙ୍କର ଆବଶ୍ୟକ ମେଣ୍ଟାଇବ ଏବଂ ସମସ୍ତ ସମସ୍ୟାର ସମାଧାନ ମଧ୍ୟ ଆପଣମାନେ ପାଇପାରିବେ। ବହୁ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ଆମ ସମାଜରେ ସାମାଜିକ ପ୍ରଥା ଭାବରେ ବା ସଂସ୍କୃତିରେ ସଂସ୍କୃତି ପ୍ରଥା ଭାବରେ ପ୍ରଚଳିତ ହେଇ ଆସୁଅଛି ଶ୍ରାଦ୍ଧ। ଆପଣମାନଙ୍କୁ ଆଜି ମୁଁ ଶ୍ରାଦ୍ଧ ବିଷୟରେ ଟିପ୍ସ ଦେବି। ଆପଣମାନେ ଅପଲୋଡ଼ କରିବେ ଆପଣଙ୍କ ଇଏରେ। ଆପଣମାନେ ପ୍ରଥମେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯାଆନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଇମେଲ୍, SMS ଏବଂ ଆପଣଙ୍କ ମତ ବହୁମାତ୍ରାରେ ମୋ ପାଖକୁ ଫୋନ୍ ଜରିଆରେ ମତ ପ୍ରକାଶ କରନ୍ତୁ। ମୁଁ ଆପଣଙ୍କ ମତ ଅନୁସାରେ ଅପଲୋଡ଼ କରିବି। ଆପଣମାନେ ଶ୍ରାଦ୍ଧ ବିଷୟରେ ଜାଣିଥିବେ। ଆମ ସମାଜରେ ହେଉ ବା ଆମ ପରିବାରରେ କେହି ଜଣେ ମୃତ୍ୟୁବରଣ କଲେ ତାକୁ ଶ୍ରାଦ୍ଧ ଗୋଟେ ଶବ୍ଦ ଅଛି, ଯାହା 5 ଦିନ କି 7 ଦିନ କିମ୍ବା ବୟୋଜ୍ୟେଷ୍ଠ ହେଲେ ବା ସିଏ ଯଦି ମ୍ୟାରେଜ୍ କରିଥାନ୍ତି, ପିଲା ଛୁଆ ଥାନ୍ତି ତାଙ୍କର, ସିଏ 10 ଦିନ କିମ୍ବା 11 ଦିନ ପର୍ଯ୍ୟନ୍ତ ପାଳନ କରିଥାନ୍ତି। ମୁଁ ସେଇ ଶ୍ରାଦ୍ଧ ଉପରେ ଆପଣଙ୍କୁ କହିବି। ବହୁ ପ୍ରାଚୀନ କାଳରେ ରଚନା ହୋଇଥିବା ବେଦର ସମସ୍ତ ପ୍ରକାର ସମସ୍ୟାର ସମାଧାନ ଏବଂ ଆଜିର ସାଇନ୍ସ, ସାଇନ୍ସ କହିଲେ କେବଳ ବେଦ ଶାସ୍ତ୍ରକୁ ବୁଝାଏ, ବିଜ୍ଞାନ, ବେଦ ହିଁ ବିଜ୍ଞାନ ଅଟେ। ବେଦ ସବୁ ଶାସ୍ତ୍ରର ମୂଳ ଆଧାରିତ, ସବୁ ଶାସ୍ତ୍ରର ସମସ୍ୟାର ସମାଧାନ ଏବଂ ସମସ୍ତ ଶାସ୍ତ୍ର ତାରିଠୁ ଉତ୍ପତ୍ତି। ବେଦରେ ଲେଖାଯାଇଛି ଆମେ ଦୈନିକ ଶ୍ରାଦ୍ଧ ଦେବା ଉଚିତ। ଶ୍ରଦ୍ଧାରୁ ଶ୍ରାଦ୍ଧ ଅଟେ। ଯଦି ଆମେ ଆମ ପିଲାମାନଙ୍କୁ ଶ୍ରଦ୍ଧା କରୁଛନ୍ତି, ତା ଶ୍ରାଦ୍ଧ ଦେବା ଉଚିତ। ନୂତନ ନୂତନ ଭୋଜନ, ନୂତନ ନୂତନ ବସ୍ତ୍ର ପରିଧାନ କରି, ନୂତନ ନୂତନ ଭୋଜନ କରି ଆମେ ପରିବାରର ସମସ୍ତ ଆନନ୍ଦ ଉପଲବ୍ଧି କରିବା ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଏ। କିନ୍ତୁ ଆଜି ତାହା ଏକ ପ୍ରହସନ ଆଡ଼କୁ ବଦଳିଗଲାଣି। ଆଜିକାଲି ଦେଖାଯାଉଛି ଯେ ମନୁଷ୍ୟ ମୃତ୍ୟୁ ପରେ ଠିକ୍ ତାର ଗୋଟେ ବର୍ଷ ପରେ ସେଇ ମୃତ୍ୟୁ ବ୍ୟକ୍ତିର ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟ କରାଯାଏ ତାହାକୁ ଶ୍ରାଦ୍ଧ କହୁଛନ୍ତି। ବିଶେଷ କରି ଭାରତରେ ଏହା ପ୍ରଚଳିତ ବା ଓଡ଼ିଶାରେ, ବିଶେଷ କରି ଓଡ଼ିଶାରେ ମଧ୍ୟ ଏହା ପ୍ରଚଳିତ। ଭାରତରେ କହିଲେ କେଉଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଅଟନ୍ତି, କିନ୍ତୁ ସ୍ଥାନ ବିଶେଷରେ ଅଲଗା ଅଲଗା। କେଉଁଠି ଏକ ମାସ ଭିତରେ ଶ୍ରାଦ୍ଧ ଦିଅନ୍ତି ତ କେଉଁଠି 11 ଦିନରେ ଶ୍ରାଦ୍ଧ ଦିଆଯାଉଛି, କେଉଁଠି ବିବାହ କରିବେ ବୋଲି ପିଲାମାନଙ୍କ ପାଇଁ 6 ମାସରେ ଶ୍ରାଦ୍ଧ ଦିଆଯାଉଛି। ଏମିତି କିଏ କେତେବେଳେ ଦେଉଛି ତାହା ଠିକ୍ ନାହିଁ। ବିଶେଷ କରି ଏହା ଓଡ଼ିଶାରେ ମଧ୍ୟ ଅଧିକ ମାତ୍ରାରେ ଦେଖାଦିଏ। ଏଠି ମୁଁ ଆଉ ଥରେ ଦୋହରାଇବାକୁ ଚାହେଁ, ଆମେ ତ ଭଲ ଭାବରେ ଜାଣିଛନ୍ତି ପିତାମାତା ଆମର ଏକ ବର୍ଷ ହେବ ଦେହତ୍ୟାଗ କରିଛନ୍ତି। ତାଙ୍କର ଖାଦ୍ୟ ଖାଇବାର ପାଟି, ଓଠ, ଉଦର, ଶରୀର, ଜୀବସତ୍ତା ଓ ମଳତ୍ୟାଗର କୌଣସି ଗନ୍ଧ ବାସନା ନାହିଁ ଏବଂ ଆମେ ନିଜେ ନେଇ ସେଇ ଜୁଇରେ ବା ମଶାଣିରେ ପୋତି ଦେଇଛନ୍ତି ବା ପୋଡ଼ି ଦେଇଛନ୍ତି। ଆମେ ଭଲ ଭାବରେ ଜ୍ଞାନ ରହିବା ଉଚିତ ଯେ ତାଙ୍କୁ ଆମେ ଶରୀରଟାକୁ ତାଙ୍କର ନଷ୍ଟ କରିଦିଆଯାଇଛି। ତାଙ୍କୁ ଅବଶ୍ୟ ମନେ ପଡ଼ିବା ସ୍ୱାଭାବିକ, କାରଣ ସେ ଆମ ପାଇଁ ଯାହା କରିଛନ୍ତି ତାହା ଆଉ କେହି କରିପାରିନଥାନ୍ତେ। ଆପଣ ଆଉ ଥରେ ବିଚାର କରନ୍ତୁ, ଆପଣଙ୍କ ବାପା କାହାକୁ ଏମିତି ଦେଉନଥିବେ ତାଙ୍କ ବାପା ତାହାଙ୍କୁ ଏମିତି ଦେଇନଥିବେ। ବର୍ତ୍ତମାନ ଅନ୍ଧତ୍ୱର କଥା ଉଠୁଛି ଯେ ପିତାମାତା ଆମକୁ କ'ଣ ବା କରିନାହାନ୍ତି, କିନ୍ତୁ ଶେଷରେ ଆମେ ତାଙ୍କ ଜୀବନରେ ତାଙ୍କ ଆଶା ଏବଂ ତାଙ୍କ ଆକାଂକ୍ଷାରେ ଆମେ ଧୂଳି ଦେଇ ନିଜକୁ ଧନ୍ୟ ମନେ କରିବା ଉଦ୍ଦେଶ୍ୟରେ ବର୍ଷକରେ ଥରେ ଶ୍ରାଦ୍ଧ ଦେଇ ସାହି ଭାଇ, ପଡ଼ିଶା, ଗ୍ରାମ ପଞ୍ଚାୟତ, ରାଜ୍ୟ, ଦେଶ ସାରା ଡିମ୍ ଡିମ୍ ଡିମ୍ବରା ବାଡ଼େଇବା ଛଡ଼ା ଅନ୍ୟ କିଛି ନୁହେଁ। ସମସ୍ତଙ୍କୁ ଡାକି ଖାଇବାକୁ ଦିଆଯାଉଛି। କିନ୍ତୁ ଥରେ ଭାବିଲେ, ଆମେ ପିତାମାତାଙ୍କୁ କେତେ ଥର ଶ୍ରାଦ୍ଧ ଦେଇଛନ୍ତି? ପିତାମାତାଙ୍କୁ କେତେ ତାଙ୍କ ପୋଷାକ, ଖାଇବାରେ ଯତ୍ନ ନେବା, ରୋଗରେ ପ୍ରଯତ୍ନ ହେବା, ଔଷଧ ଆଣି ଦେବା, ତାଙ୍କୁ ଏକୁଟିଆ କରି ଘରର ବଙ୍ଗଳା କିମ୍ବା କବାଟ ପାଖରେ ଶୁଆଇବା ଛଡ଼ା ଅନ୍ୟ କିଛି କରିନାହୁଁ ବା କରିନାହାନ୍ତି ଆମେ। କିନ୍ତୁ ଆମେ ଗଜଦାନ୍ତ ପଲଙ୍କରେ ନାରୀ ସହବାସରେ ଲିପ୍ତ ରହି ସାରା ସଂସାରଟାକୁ ଆମେ ଚଳାଇବା ଉଦ୍ଦେଶ୍ୟରେ ବା ମୁଖ୍ୟ ହେବା ଉଦ୍ଦେଶ୍ୟରେ ଆମେ ବାଜିମାତ କରି ଚାଲୁଛନ୍ତି। କିନ୍ତୁ ଏହା ଠିକ୍ ନୁହେଁ, କାରଣ ଆସନ୍ତା ପିଢ଼ି ଆମକୁ ଏହାର ଠିକ୍ ଉତ୍ତର ବା ଜବାବ ଦେବ। ଆସନ୍ତା ପିଢ଼ି ବୋଇଲେ ଆମମାନଙ୍କର ପିଲା ବା ଆପଣମାନଙ୍କର ପିଲା ଠିକ୍ ଏହାର ଉତ୍ତର ଦେବେ। କାରଣ ଆପଣମାନେ କ'ଣ କରିଛନ୍ତି ଆପଣଙ୍କ ବାପା ମାଆଙ୍କ ପାଇଁ, ଏହା ସେମାନଙ୍କ ଭିତରେ ଉଙ୍କି ଆସିବ ବା ଉଙ୍କି ମାରିବ। ଆପଣମାନେ ବଦଳି ଯାଆନ୍ତୁ, ଦୃଷ୍ଟି ବଦଳାଇ ଦିଅନ୍ତୁ, ସୃଷ୍ଟି ବଦଳିଯିବ ଏବଂ ଆପଣ ଶାନ୍ତିରେ କାଳାତିପାତ କରିବେ। ପିତାମାତା ହେଉଛନ୍ତି ଆମର ଦେବତା ପରା। ମୁଁ ରହିଲି, ଆପଣମାନଙ୍କୁ ପୁଣି ଥରେ ନମସ୍କାର, ପ୍ରଣାମ। ଓଡ଼ିଶା ଆପଣଙ୍କୁ ସ୍ୱାଗତ କରୁଛି। ଲାଇକ୍ ବଟନ୍ ଦବାଇ ଦେବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଦବାଇ ଦେବେ ଏବଂ SMS, phone ମାଧ୍ୟମରେ ବା ଇମେଲ୍ ସାହାଯ୍ୟରେ ଆପଣ ସେୟାର କରିବେ। ରହିଲି, ନମସ୍କାର।